ତ ଦର୍ଶକ ବନ୍ଧୁ, ମୁଁ ହଉଛି ଏବି, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶୋ, ଯାହାର ନାଁ ହଉଛି
ଦେଖିବେ କେମିତି ଯେ କିଛି ତ ଦେଖାଯାଉନି।
ତ ଲାଇଟ୍ ମ୍ୟାନ୍, ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର, ଲାଇଟ୍ ଅନ୍ କର।
ଟୋଟାଲି ଘର ପ୍ଲାଷ୍ଟର ହେଇନି, ଲାଇନ୍ କନେକ୍ସନ କଣ ତମ ଜେଜ କରିବ?
ତ ହଉ, ଠିକ ଅଛି କ୍ୟାମେରାମ୍ୟାନ୍, ଆଜିର ଶୋ ଆମେ ବାହାରେ କରିବା। ଠିକ ଅଛି, ଆସ ମୋ ସହିତ। ଶଳା, ମୋ ଶୋ ଷ୍ଟାର୍ଟ ହେବାକୁ ବସିଲାଣି, ଏ ମୋ ସେକ୍ରେଟାରୀ ଗଲା କୁଆଡ଼େ? ମୁଁ ଶୁଣିଛି ଓଡ଼ିଶାର ଝିଅ ସବୁ ସୁନ୍ଦର ସୁନ୍ଦର, ଗୋଟେ କୁଆଡ଼େ ନେଇକି ପଳେଇଲେ କି?
ସାର୍, ସବୁବେଳେ ଆପଣ ମୋ ଉପରେ ଡାଉଟ୍ କରୁଥିଲେ।
ନା, ମୁଁ ସେ କଥା କହୁନି, ତୋର ବା ଟିକେ ସେ ଦୋଷ ରହୁଛି।
ସାର୍, ଆପଣ ଆଜି ଆକୁ କ'ଣ ପିନ୍ଧୁଛନ୍ତି? ଆପଣଙ୍କ ସୁଟ୍ କୁଆଡ଼େ ଗଲା?
ତୁ ତ ଜାଣିଛୁ ମୋର ଗୋଟିଏ ସୁଟ୍, ତାକୁ ମୁଁ 6 ମାସ ହେଲାଣି ପିନ୍ଧିଲିଣି। ସିଏ ମଲା କୁକୁର ଭଳିଆ ଗନ୍ଧଉଥିଲା, ତାକୁ ମୋ ସ୍ତ୍ରୀ ନେଇକି ସଫା କରିଦେଲା।
ଆଚ୍ଛା ସାର୍, ଆଜିର ଆମର ଗେଷ୍ଟ କିଏ?
ତ ଦର୍ଶକ ବନ୍ଧୁ, ଆଜିର ଗେଷ୍ଟ ହେଉଛନ୍ତି ସିଏ, ଯାହାକୁ ଦେଖିଲେ ବଡ଼ ବଡ଼ ଲୋକ ବି ମୁଣ୍ଡ ନୁହନ୍ତି, ତାଙ୍କ କଥା ଶୁଣିଲେ ବଡ଼ ବଡ଼ ଲୋକଙ୍କ ଆଖିରୁ ଲୁହ ଆସିଯାଏ। ସିଏ ହେଉଛନ୍ତି ଓଡ଼ିଶାର ସବୁଠୁ ବଡ଼
ସାର୍, ସେ କ'ଣ ସନ୍ଦୀପ ମହାସୁ?
ଆରେ ନାଇଁ ରେ, ସବୁଠୁ ବଡ଼ ଭିକାରୀ।
ଭିକାରୀ ବନିବ କୋଟିପତି।
ଏଇ ତ ଆସିଲାଣି। Welcome, welcome to sir our show.
ରଖ ତମ welcome. ତମେ କିଏ? ମତେ ଆଗକୁ ଅମିତାଭ ବଚ୍ଚନ ସାର୍ କୁଆଡେ ଗଲେ?
ନାଇଁ ସାର୍, ଆମ ସୋରେ ଏତେ ବଜେଟ୍ ନାହିଁ ଯେ ଅମିତାଭ ବଚ୍ଚନ ସାର୍ ଆସିପାରିବେ। ଆମେ ଖାଲି ଆମ ଚ୍ୟାନେଲ ଟିଆରପି ପାଇଁ ଅମିତାଭ ବଚ୍ଚନ ସାର୍ଙ୍କ ଫଟୋଟା ପୋଷ୍ଟରେ ଲଗେଇ ଦେଇଛୁ। ଆଉ ସାର୍, ଇଏ କି ରୂପ ଆପଣଙ୍କର?
କଣ କହିବି ସାର୍, ସବୁବେଳେ ଚିରାଫଟା ପିନ୍ଧିକି ବୁଲେ। ଏଇ କେବିସି ଶୋକୁ ଆସିବି ବୋଲି 7 ମାସର ପୁଞ୍ଜି ଲଗେଇ ସୁଟଟା ଭଡ଼ାରେ ଆଣିଛି ଆଉ।
ଭିକାରୀ ସୁଟ୍ ପିନ୍ଧିକି ଆସିଛି। ହେ, ଆଜି ମୋର ସୁଟ୍ଟା ଧୁଆ ହେବାର ଥିଲା।
ତାହେଲେ ଏଟା କେବିସି ନୁହଁ, ତାହେଲେ ଏଟା କଣ?
ସାର୍, ଏଟା ହେଉଛି ବିବିସି।
ବିବିସି? ସେଟା କଣ?
ଆରେ ବିବିସି ମାନେ ଭିକାରୀ ବନେଗା କୋଡ଼ରପତି। ମୋ ନାଁ ହେଉଛି ଅବିନାଶ ଭଣ୍ଡାରୀ, ଆଉ ଆମେ ଏ ଶୋ ସବୁ ଷ୍ଟେଟ୍ରେ ବୁଲିକି କରୁ। ତ ଏଥର ଆସୁଛୁ ଆମେ ଆପଣଙ୍କ ରାଜ୍ୟ ଓଡ଼ିଶାକୁ।
ହଉ, ଚାଲନ୍ତୁ ଯିବା ଷ୍ଟୁଡିଓକୁ।
ଆରେ ସାର୍, ସିଆଡ଼େ କୁଆଡ଼େ ଯାଉଛନ୍ତି?
ଷ୍ଟୁଡିଓକୁ ବା।
ଷ୍ଟୁଡିଓ ପା ଏପଟେ। ଆସ, ଆସ। ସାର୍, ଏବେ ଷ୍ଟୁଡିଓ କାମ ଚାଲିଛି, ଏ ଶୋଟା ତାହେଲେ ବାହାରେ ଆମେ ସାରିଦେବା। ତ ଦର୍ଶକ ବନ୍ଧୁ, ଏ ଡିଜିଟାଲ ଯୁଗରେ ଲାଇଟ୍ କମ୍ପ୍ୟୁଟର ଟେବୁଲ ବାଲା ଶୋ ତ ବହୁତ ଦେଖିଥିବେ, କିନ୍ତୁ ଆଜି ଆମେ କରିବା କିଛି ନୂଆ। ତ ଚାଲନ୍ତୁ ଯିବା।
ଆରେ ପଳଉଛ କୁଆଡେ? କଣ କରିବ ନୂଆ କୁହ। ସାର୍, ଉଠନ୍ତୁ ସାର୍, ଉଠନ୍ତୁ ସାର୍।
ଆରେ ଗାଡ଼ି ଗଲା ନା ତୋଫାନଟା ଗଲା?
କେଜାଣେ। ସାର୍, ଆପଣଙ୍କ ବାଳ କୁଆଡେ ଗଲା?
ଓ ଏ ପଡ଼ିଗଲା କି? କଥା କ'ଣ କି, ୱିଗଟା ଆଣିକି ମୁଁ ଲଗାଏ, ଇଏ ତ ପଡ଼ିଗଲାଣି, ନାସନା ହେଇଗଲାଣି। ଚାଲ ଯିବା ଆଉ ଚାଲ।
ସାର୍, ଏଇନା ବୁଲି ବୁଲି ଗାଁରେ ଶୋ କରିବା।
ର, ର, ର। ଏଇ ତ ଜାଗା, ବଢିଆ ଜାଗା ଅଛି, ଛାଇ ମୂଳ। ଆସ ଆସ ବସ।
ସାର୍, ଏ ଶୋ ଷ୍ଟାର୍ଟ ହେଇଗଲାଣି, କମ୍ପ୍ୟୁଟର କାହିଁ? ମୁଁ କୋଶ୍ଚିନ୍ କେମିତି ଦେଖିବି?
ତ ଦର୍ଶକ ବନ୍ଧୁ, କମ୍ପ୍ୟୁଟର ଥୁଆ ହେଇଥିବା ଶୋ ତ ବହୁତ ଦେଖିଥିବେ, କିନ୍ତୁ ଆଜି ଆମେ କରିବା କିଛି ନୂଆ। Secretary, phone.
ହଁ ସାର୍, ଦଉଛି ସାର୍।
ସାର୍, ଟିକେ ଶୁଣିବେ? କଣ ଆଇଫୋନ ଦେବେ?
ନା, ଆଇଫୋନ ନୁହଁ, ତାରି ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଗୋଟେ ଫୋନ ଅଛି, ଯାହାର ନାଁ ହଉଛି ମାଇ ଫୋନ। ତ ସେକ୍ରେଟାରୀ, ଜଲ୍ଦି ଫୋନଟା ଦିଅ। କଣ କରୁଛ ସେତିକି ବେଳୁ ୟାର?
ଦଉଛି ସାର୍, ଦଉଛି।
ସେକ୍ରେଟାରୀ, ଫୋନଟା ଦିଅ ଜଲ୍ଦି। ଆଉ ମାରିଦେଲା, ମାରିଦେଲା ମତେ ସେକ୍ରେଟାରୀ। ତ ଦର୍ଶକ ବନ୍ଧୁ, presenting you new My Phone 14 Max Pro Ultra Legend, ତ ଯାହାର ଦାମ ହଉଛି ଯେ
ସାର୍, ବହୁତ ଲେଟ୍ ହେଲାଣି, ଶୋଟା ଷ୍ଟାର୍ଟ କରିବା।
ଆରେ ଯିଏ ପଇସା ଦେଇଛି ତା ବିଷୟରେ ତ ମୁଁ କିଛି କହିମି।
ସାର୍, ଆପଣ ଏତେ ଲେଟ୍ କଲେ ଅଡ଼ିଏନ୍ସ ମାନେ ତ ବୋର୍ ହେଇ ପଳେଇବେ, ତ ଶୋ କିଏ ଦେଖିବ?
ତ ପ୍ରଥମ କ୍ୱେଶ୍ଚେନ୍ ଆପଣଙ୍କ ସ୍କ୍ରିନରେ ଇଏ ରହିଲା। କୋଣାର୍କରୁ ଚନ୍ଦ୍ରଭାଗା 1 କିଲୋମିଟର ଦୂର, ତ ଧର୍ମପଦ ସମୁଦ୍ରକୁ ଡେଇଁଲେ କେମିତି? ଅପସନ୍ ଏ, ତାଙ୍କ ପ୍ରାଇଭେଟ ଜେଟ୍ରେ। ଅପସନ୍ ବି, ଚାଲିକି ଯାଇଥିଲେ। ଅପସନ୍ ସି, ସେତେବେଳେ ମନ୍ଦିର ସମୁଦ୍ର ପାଖରେ ଥିଲା। ଅପସନ୍ ଡି, ସେତେବେଳେ ସମୁଦ୍ର ମନ୍ଦିର ପାଖରେ ଥିଲା।
ସାର୍, ମୁଁ ଯେତିକି ଜାଣିଛି, ଧର୍ମଙ୍କର ବା ବହୁତ ଗରିବ ଥିଲେ। ଶଗଡ଼ ଗାଡ଼ି ତ ଯିବା ପାଇଁ ତାଙ୍କର ପଇସା ନଥିବ, ପ୍ରାଇଭେଟ ତ ଦୂରର କଥା, ଅପସନ ଏ ତ ହେଇନଥିବ। ସାର୍, ଏତେ ଦୂରରୁ ଜଣେ ଡେଇଁଲେ ତଳେ ପଡ଼ିଲେ ତ ମରିଯିବ, ଚାଲିକି ତ ଯାଇନଥିବେ। ଅପସନ ବି ବି ହେଇନଥିବ।
ସାର୍, ଆପଣଙ୍କ ପାଖରେ ଆଉ କିଛି ସମୟ ଅଛି, ତ ଜଲ୍ଦି ଚୁଜ୍ କରନ୍ତୁ।
ସାର୍, ମୁଁ ସି ଆଉ ଡି ଭିତରେ ଟିକେ କନଫ୍ୟୁଜ ଅଛି। ସମୁଦ୍ର ପାଖରେ ମନ୍ଦିର ଥିଲା ନା ମନ୍ଦିର ପାଖରେ ସମୁଦ୍ର ଥିଲା?
ଜଲ୍ଦି ଚୁଜ୍ କରନ୍ତୁ ସାର୍, ଜଲ୍ଦି ଚୁଜ୍ କରନ୍ତୁ। ସି ନା ଡି, ସି ନା ଡି, ସି ନା ଡି, ସି ନା?
ଆରେ କି ଚୁ।
Sir, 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 ବୁଝିଗଲି, ବୁଝିଗଲି, ବୁଝିଗଲି। ଚୁ ନା, ଚୁ ମାନେ ସି। ତ ମୋବାଇଲ ମହାଶୟ, ସି କୁ ଲକ୍ କରାଯାଉ।
ସାର୍, ସାର୍, ରୁହନ୍ତୁ ସାର୍।
ବହୁତ ବଢିଆ, ଆପଣ ଜିତି ଯାଇଛନ୍ତି 99 ଟଙ୍କା 99 ପଇସା।
99 ଟଙ୍କା?
ହଁ ସାର୍, ଆଉ 99 ପଇସା ବି।
ବହୁତ ବହୁତ ଧନ୍ୟବାଦ ସାର୍।
ସାର୍, ଗୋଟେ କ୍ୱେଶ୍ଚେନ୍ ପଚାରିବି?
ସାର୍।
ଆପଣ ଏ ଭିକାରୀ ପ୍ରଫେସନକୁ କେମିତି ଆସିଲେ?
ସାର୍, ଭିକ ମାଗିବା ହଉଛି କଳା। ସେ କଳା ସମସ୍ତଙ୍କ ପାଖରେ ନଥାଏ, ସେଟା ମୋ ପାଖରେ ଅଛି, କାରଣ ଆମେ ହଉଛୁ ଖାନଦାନୀ ଭିକାରୀ।
ଆପଣ ସାତ ପୁରୁଷ ଯାକ ଭିକାରୀ?
ମୋ ବାପା ହଉଛି ଭିକାରୀ, ମୋ ଜେଜେ ଭିକାରୀ, ମୋ ଜେଜେଙ୍କ ବାପା ଭିକାରୀ, ତାଙ୍କ ବାପାଙ୍କ ବାପା ଭିକାରୀ। ଆମ ଜେଜେଙ୍କ ବାପାଙ୍କ ବାପା କଣ ହେଇଥିବେ ଭାବୁଛନ୍ତି ଆପଣ?
ଅବଭିୟସଲି ସିଏ ବି ଭିକାରୀ ହେଇଥିବେ।
ଭିକାରୀ।
ବୁଝିଗଲି, ବୁଝିଗଲି। ଆପଣ ସାତ ପୁରୁଷ ଯାକ ଭିକାରୀ, ତ ପୁରା ଆପଣ ଖାନଦାନ ଭିକାରୀ। ହଉ ସାର୍, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚେନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଇଏ ରହିଲା। Article 169 of the Constitution makes of provision for the abolition of creation of.
ଆରେ ଆରେ ସାର୍, ଇଏ କୋଉ ଦେଶର ଭାଷାରେ କୋଶ୍ଚିନ୍ ପଚାରୁଛନ୍ତି? କୋଶ୍ଚିନ୍ ଓଡ଼ିଆରେ ପଚାରନ୍ତୁ।
ତ ମୋବାଇଲ ମହାଶୟ, ଏ କ୍ୱେଶ୍ଚନକୁ ଓଡ଼ିଆରେ କରିଦିଅନ୍ତୁ। Article 169 of the Constitution makes of provision for the abolition of creation of.
Sir, ଇଏ କ'ଣ ପଚାରୁଛନ୍ତି ଆପଣ? ମୋ ମୁହଁ ଦେଖି ଭାବୁଛନ୍ତି ମୁଁ ଏ କୋଶ୍ଚିନ୍ ଆନ୍ସର ଦେଇପାରିବି?
କିନ୍ତୁ ଆପଣ ଫୋନ ଫ୍ରେଣ୍ଡ ମାଧ୍ୟମରେ ଆପଣଙ୍କ ପରିବାର ଲୋକ କିମ୍ବା ସାଙ୍ଗସାଥିକୁ ପଚାରି ପାରିବେ ଏ ବିଷୟରେ।
ସାର୍, ମୁଁ ମୋ ଗାର୍ଲଫ୍ରେଣ୍ଡ ପାଖକୁ ଫୋନ୍ କରିବାକୁ ଚାହୁଁଛି।
ସାର୍, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି? ସାର୍, ମାନିବାକୁ ପଡ଼ିବ। ଆଉ ଗୋଟେ ମୋ ସେକ୍ରେଟାରୀ ଦେଖିଲେ, ଏତେ ଷ୍ଟେଟ୍ ବୁଲିଲାଣି, କୋଉଠି ଗୋଟେ ଝିଅ ତ ଛାଡ଼, ଗୋଟେ ସ୍ତ୍ରୀ ଲୋକ ବି ପଟେଇ ପାଇଲାନି। ତ ଠିକ ଅଛି, ତାହେଲେ ମୋବାଇଲ ମହାଶୟ, ମ୍ୟାଡାମକୁ ଏବେ କଲ୍ କରାଯାଉ।
ସାର୍, ଦେଖିବେ ମୋ ଗାର୍ଲଫ୍ରେଣ୍ଡ କିନ୍ତୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବ।
The person you have called is speaking to someone else.
ବାସିଗାନି, ବର୍ବାଦ ହେଇଗନି।
ସାର୍, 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 ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
ସାର୍, ବିଶ୍ୱାସ କରିବେନି, ସେ ମୋତେ ଆଇଫୋନ୍ ମାଗିଲା। ମୁଁ ମୋ ଡ୍ୟୁଟିରେ ଓଭର ଟାଇମ୍ କରି ତାକୁ ଆଇଫୋନ୍ ଦେଲି।
ଡ୍ୟୁଟି? କି ଡ୍ୟୁଟି?
ସାର୍, ଭିକ ମାଗିଆ। ଭିକ ମାଗିଆ କଣ ଗୋଟେ କିଛି ଡ୍ୟୁଟି ନୁହଁ?
ଓ ଆଚ୍ଛା।
ସାର୍, ଦିନ ରାତି କଷ୍ଟ କରିକି ନ ଖାଇକି ଭିକ ମାଗି ତାକୁ ଆଇଫୋନ ଦେଲି, ସିଏ ଆଉ କାହା ସହ କଥା ହେଲା।
ସାର୍, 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 ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ଏଇ ତ ନିଅନ୍ତୁ ମୋ ରୁମାଲ, ଲୁହ ପୋଛନ୍ତୁ ଆଗେ। ବ୍ୟସ୍ତ ନା, ନିଅ ରୁମାଲଟା ନିଅ। ସତ କଥା, ମତେ ଲାଗୁଛି ଭିକାରୀ ପ୍ରଫେସନ।
ବାବାରେ, କୋଟଟା ଦେଲ। ସାର୍, 2 ଘଣ୍ଟା ପାଇଁ କହିକି 5 ଘଣ୍ଟା ହେଲା କୋଟଟା ରଖିଛି। ମୁଁ ପୁଣି ଆଉ କୋଉଠି ଭଡ଼ାରେ ଦେବି କି ନାହିଁ କୋଟ? ଆରେ, ଇଏ କୁଆଡ଼େ ଗଲା?
ତଳେ, ତଳେ।
କଣ? ଆରେ ଆରେ।
ଭାଇ, ତ ଗୋଡ଼ ତଳେ ପଡୁଛି, ଫାର୍ଷ୍ଟ ଟାଇମ୍ ପାଇଁ କୋଉ ଟିଭି ଶୋକୁ ଆସିଛି, ବରଂ 50 ଟଙ୍କା ଅଧିକ ଭଡ଼ା ଦେଇଦେବି। ଭାଇ, ତୁ ପଳା ଏଠୁ, ତୋ ଗୋଡ଼ ତଳେ ପଡୁଛି, ପଳା।
ହଉ, ଏବେ ଉଠ ଉଠ। 50 ଟଙ୍କା ନୁହେଁ, 75 ଟଙ୍କା ଦବୁ।
କଣ ବଢିଆ ହେଲା। ଆଉ କଣ ଭାବିଲ ମତେ? ମୁଁ ଖାଲି କେବିସି ଜିତେ, 75 ନୁହେଁ, ପୁରା 100 ଟଙ୍କା ଦେବି।
ତ ମହାଶୟ, ଅନ୍ତିମ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରିବ 9999 ଟଙ୍କା 99 ପଇସା। କଣ ଆପଣ ରେଡି ତ? ତ ଶେଷ ପ୍ରଶ୍ନ ହେଲା, ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କଣ? Option A Mahendra Modi, option B Yogi Adityanath, option C Govind Kejriwal ନା ଅପସନ୍ ଡି ରାହୁଲ ଗାନ୍ଧୀ।
ସାର୍, ମତେ କଣ ଫରକ ପଡିବ କିଏ ଜିତିଲା କିଏ ହାରିଲା? ମୁଁ ତ ଭିକ ମାଗିଲେ ଚଳିବି।
କିନ୍ତୁ ସାର୍, ଏ କ୍ୱେଶ୍ଚନ ଆପଣଙ୍କୁ ପୁରା 9999 ଟଙ୍କା ଜିତେଇ ପାରିବ।
ସାର୍, କିଛି ବର୍ଷ ତଳେ ଯେବେ ମହେନ୍ଦ୍ର ମୋଦି ରେଲୱେ ଷ୍ଟେସନରେ ଚା ବିକୁଥିଲେ, ତାଙ୍କ ପାଖରେ ମୁଁ ଭିକ ମାଗୁଥିଲି। ତ ଏବେ ସେ ବହୁତ ବୁଢା ହେଇଯାଇଛି, ସିଏ ଆଉ ନଥିବେ। ସାର୍, ମତେ ଲାଗୁଛି ଯୋଗୀ ଆଦିତ୍ୟନାଥ ହିଁ ଠିକ ଆନ୍ସର ହେଇଥିବ।
କଣ ଆପଣ ସିଓର ତ ଯୋଗୀ ଆଦିତ୍ୟନାଥ? ଗୋବିନ୍ଦ କେଜରିୱାଲ ବି ହେଇପାରନ୍ତି।
ନାଇଁ ସାର୍, ଅପସନ ବି ହିଁ ଲକ୍ କରନ୍ତୁ।
ତ ମୋବାଇଲ ମହାଶୟ, ଅପସନ ସି ଯୋଗୀ ଆଦିତ୍ୟନାଥକୁ ଲକ୍ କରାଯାଉ। ସାର୍, ବହୁତ ଦୁଃଖର ସହ କହିବାକୁ ପଡୁଛି ଯେ ଆପଣ ଦେଇଥିବା ଆନ୍ସରଟି ଭୁଲ। ଦର୍ଶକ ବନ୍ଧୁ, ଉତ୍ତର ହଉଛି ଯେ ମହେନ୍ଦ୍ର
ସାର୍, ଆଜି ପ୍ରାଇମ୍ ମିନିଷ୍ଟର ଇଲେକ୍ସନର ରିଜଲ୍ଟ ଆସିବାର ଥିଲା ନା, ତ ଏ 10 ମିନିଟ୍ ପୂର୍ବରୁ ନ୍ୟୁଜ୍ ଆସିଛି ଯେ ଯୋଗୀ ଆଦିତ୍ୟନାଥ ସାର୍ ଏଥର ବହୁ ମାତ୍ରାରେ ଜିତି ଯାଇଛନ୍ତି।
କଣ?
ହଁ ସାର୍, ଦେଖୁନାହାନ୍ତି, ଏ ନ୍ୟୁଜ୍ ଦେଖୁନାହାନ୍ତି।
10 ମିନିଟ୍ ପୂର୍ବରୁ ନା? ତାମାନେ ସେ ଭିକାରୀ ଯୋଉ ଆନ୍ସର ଦେଇଥିଲା ସେ ତ ଠିକ।
ହଁ ସାର୍।
ଆରେ, ତାକୁ ଅଟକାଅ, ଅଟକାଅ। ପଇସାଟା ତାକୁ ଦବାନି ନା, କେତେ ବଡ ପାପ କରିଦବା। ଯାଅ, ତାକୁ ଅଟକାଅ।
ସାର୍, ରହିଯାଆନ୍ତୁ ସାର୍, ରହିଯାଆନ୍ତୁ ସାର୍।
ସାର୍, ମତେ ପୁଣି କାହିଁ ଡାକିଲେ?
ଆରେ, ଆପଣ କଂଗ୍ରାଚୁଲେସନ, ଆପଣ ଜିତି ଯାଇଛନ୍ତି 9999 ଟଙ୍କା।
କିନ୍ତୁ ମୋ ଆନ୍ସର ତ ଭୁଲ ଥିଲା ସାର୍, ମୋ ଉପରେ ଦୟା କରନ୍ତୁନି।
ଆରେ ନା ନା, 10 ମିନିଟ୍ ପୂର୍ବରୁ ନ୍ୟୁଜ୍ ଆସିଲା ଯେ ଯୋଗୀ ଆଦିତ୍ୟନାଥ ବହୁତ ମାତ୍ରା ଭୋଟରେ ଜିତି ଯାଇଛନ୍ତି।
କଣ? ତାହେଲେ ମୁଁ 9999 ଟଙ୍କା ଜିତିଗଲି? ସାର୍, ମୁଁ ଜିତିଗଲି ସାର୍, ସାର୍, ମୁଁ ଜିତିଗଲି ସାର୍। ବୁଲାନ୍ତୁ, ବୁଲାନ୍ତୁ, ଟିକେ ବୁଲାନ୍ତୁ, ମଜା ଆସିବ। ଏଇ!
ତ ଦର୍ଶକ ବନ୍ଧୁ, ନା ନା, କ୍ୟାରେକ୍ଟରକୁ ଯିବାନି। ତ ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଫୋନ୍ କର ବେ ସରୋଜ। ସବୁ କ'ଣ ସଦାବେଳେ ମୁଁ କହୁଥିବି? ତୁ କିଛି କହୁନୁ।
ହଉ ହଉ ଲିଟନ ଭାଇ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଲିଟନ ଭାଇ, ଟିକେ ଲାଇନରେ ରହିଲେ, କିଏ ଫୋନ କଲା। ହ୍ୟାଲୋ, କ'ଣ ମାଲକାନଗିରି? ମୁଁ ଶୁଣିଛି ସେଠି ବହୁତ ଆଦିବାସୀ ଏରିଆ ଅଛି। ହଉ ଆଉ ଠିକ ଅଛି।